ଗାଁ ଦାଣ୍ଡରେ ଯୁବତୀଙ୍କୁ ଉଲଗ୍ନ କରି ମାରିଲେ ମାଡ଼। ଯାଜପୁର କଳିଙ୍ଗନଗର ଅଧୀନସ୍ଥ ଯଖପୁରା ଅଞ୍ଚଳରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ମଦ ପିଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଯୁବତୀଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ଘୋଷାରି ମାଡ଼ ମାରିଛନ୍ତି। ଏଭଳି ଅଭାବନୀୟ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଭାଇରାଲ ଘଟଣା ଚର୍ଚ୍ଚାକୁ ଆସିବା ପରେ ଏ ଘଟଣା ଏକ ନିନ୍ଦନୀୟ ଘଟଣା ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି।
ସେମାନେ ପାଟି କଲେ, ତାଙ୍କ ବାପା ପିଇକି ଆସିଲେ, ତାଙ୍କ ଭାଇ ପିଇକି ଆସିଲେ, ମୋତେ ଘରୁ ଟେକି ଆଣିକି ଘରେ କଙ୍କାଳେ ମାଇଲେ। ନଙ୍ଗଳା ମଙ୍ଗଳା ହେଇକି, ଉଭା ନଙ୍ଗଳା ହେଇକି ମୋତେ ସବୁ ଦେଖେଇଲେ। ଦେଖେଇକି କହିଲେ ଏମିତି କରିବି, ସେମିତି କରିବି। ମୁଁ ଘରେ କେହି ନଥିଲେ, ଭାଉଜ ଉପର ରୁମ୍ରେ ଖାଉଥିଲେ। ଭାଉଜକୁ ଡାକିଲି, ନାଳି ହେଇକି ମୋ ପାଟିକି ମୁଜିକି ଦାଣ୍ଡରେ ଆଣିକି ନଙ୍ଗଳା କରି ପିଚ୍ ରାସ୍ତାରେ ମୋତେ ପିଟିଲେ। ମୁଁ ତା ଗୋଡ଼ ତଳେ ପଇଲି, କହିଲି ମୋତେ ଛାଡ଼ିଦିଅ। ହେଲେ ସେ ମୋତେ ଛାଡ଼ିଲାନି। ତାଙ୍କ ଝିଅ, ତାଙ୍କ ପୁଅ ଆଉ ତାଙ୍କ ବାପା ମୋତେ ସମସ୍ତେ ମାଇଲେ। ମଳିକ ମାଇଲା, ତାଙ୍କ ପୁଅ ଚେମା ମଳିକ ମାଇଲା, ତାଙ୍କ ଝିଅ ଶିବାନୀ ମଳିକ ମାଇଲା। ମୁଁ ଯେତେ କହିଲି ହେଲେ ସେ ମୋତେ ଜମା ବି ଛାଡ଼ିଲେନି। ଦାଣ୍ଡରେ ମୋ ଭାଉଜକୁ ଡାକିଲା ପରେ ଭାଉଜକୁ ବି ମାଡ଼ ହେଲା, ତାପରେ ଦେଇ ବି ମାଇଲେ। ଥାନାକୁ ଗଲାବେଳେ ବାଟରେ ବି ମାଇଲେ, ଜଗିକି ମାଇଲେ। କହିଲେ ଆସିଲା ଭିତରେ ବି ତାକୁ ହାଣିକି ଫୋପାଡ଼ି ଦେବୁ। ତାଙ୍କ ପୁଅକୁ ନେଇଛନ୍ତି, ହେଲେ ତାକୁ ପାଉନାହାନ୍ତି, ତାଙ୍କ ବାପାକୁ ବି କରୁଛି। ମୋତେ ଯିଏ ଏମିତି କରିଛି ତ ଏମିତି ଶାସ୍ତି ଦିଅ ଯେ ଯେମିତି ସେ ଥାନାରୁ ବାହାରିବନି କି ଆଉ କେଉଁ ଝିଅ ଉପରେ ଏତେ ଅତ୍ୟାଚାର କରିବନି କି କେଉଁ ଝିଅ ପୁଅକୁ ଆଙ୍ଗୁଠି ଉଠେଇକି କଥା କହିପାରିବନି।
ଛାତରେ ଥିବା ସତ୍ତ୍ୱେ ତାକୁ ମାଡ଼ଗୋଳ କରିବା ସତ୍ତ୍ୱେ ମୁଁ ଗଲି ଛଡ଼େଇବାକୁ, ମୋତେ ବି ସୁଦ୍ଧା ମାଇଲା। କେଶ ମଳିକି, ତା ପୁଅ ଚେମା ମଳିକି, ତା ଝିଅ ଶିବାନୀ ମଳିକି।
ସୂଚନାଯୋଗ୍ୟ, ଗତକାଲି ଅଭିଯୁକ୍ତ କେଶବ ମଲ୍ଲିକ ଓ ତାଙ୍କ ପୁଅ ଚେମା ମଲ୍ଲିକ ପାରିବାରିକ କଳହକୁ କେନ୍ଦ୍ର କରି ପୀଡ଼ିତା ନନ୍ଦିନୀ ମଲ୍ଲିକଙ୍କୁ ଗାଁ ଦାଣ୍ଡରେ ଘୋଷାରି ଉଲଗ୍ନ କରି ଅତି ନିର୍ମମ ଭାବେ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯଖପୁରା ପୁଲିସ ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ବାପ ପୁଅ ଦ୍ୱୟଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି ବାପ ପୁଅଙ୍କୁ କୋର୍ଟ ଚାଲାଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଦୁଇଟା ପଡ଼ିଶା ଘର ଲୋକ, ତାଙ୍କର ପାରିବାରିକ ଗଣ୍ଡଗୋଳ ନେଇକି ପିଟା ଚଣ୍ଡ ଇଏ ତାକୁ ପିଟା ମରା ହେଇଥିଲା। ସେ ଅନୁସାରେ ତଦନ୍ତ ଚାଲିଛି। ଯିଏ ପିଟିଥିଲେ ତାଙ୍କୁ ଡିଟେନ୍ କରାହେଇଛି। ତଦନ୍ତ ଅନୁସାରେ ତାଙ୍କୁ ଆକ୍ସନ୍ ନିଆଯିବ। ଆଉ ଦୁଇ ଜଣ ବାପା ପୁଅ ଡିଟେନ୍ ହେଇଛନ୍ତି ପୁରା, ତଦନ୍ତ ଚାଲିଛି।